ତ ନମସ୍କାର ଓଡ଼ିଶାର କୃଷକ ଭାଇ ଭଉଣୀମାନଙ୍କୁ। ତ ଆପଣମାନେ ଏଠାରେ ଦେଖିପାରୁଥିବେ କି ଆମ ଓଡ଼ିଶା ସରକାର କୃଷକ ଭାଇମାନଙ୍କୁ ଏବଂ ସମସ୍ତଙ୍କ ପାଇଁ ଏକ ଉଠା ଜଳସେଚନ ମାଧ୍ୟମରେ ସେମାନଙ୍କୁ ଜଳ ଯୋଗାଣର ବ୍ୟବସ୍ଥା ରଖିଛନ୍ତି। ତ ଏହି ବର୍ଷ ଆପଣମାନେ ଯଦି ତାହାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କେମିତି ଅନଲାଇନରେ ଏହାର ଫିଲ୍ଅପ୍ କରାଯାଇପାରିବ ଏହା ଫର୍ମକୁ, ତାହାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏଠାରେ ଦେଖିବାକୁ ଯାଉଛୁ। ତ ଚାଲନ୍ତୁ ଆମେ ଏହି ଆରମ୍ଭ କରିବା। ତ ଏଠାରେ ଦେଖିପାରୁଥିବେ, ଏକ ଗୁଗଲ ସାଇଟ୍କୁ ଯିବା ଆମେ। ତ ଏଠି ଓଡ଼ିଶା ଲିଫ୍ଟ ଇରିଗେସନ୍ ବୋଲି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଯେଉଁ ତଳେ ଏକ ଆସିଯାଉଛି, ତା'ର ଲେଖାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେଇ ପେଜ୍କୁ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ଏକ ନୂଆ ସାଇଟ୍କୁ ଚାଲିବା। ତ ସେଇ ସାଇଟ୍ରେ ବାଁ ସାଇଟ୍ରେ ଯେଉଁ ଆପଣଙ୍କୁ ଏକ ତିନି ଡଟ୍ ଦେଖାଯାଉଛି, ସେଠି କ୍ଲିକ୍ କରିକି, ସେଠି କ୍ଲିକ୍ କଲା ପରେ ଏକ ପେଜ୍ ଆସିବ ସାଇଟ୍ରେ। ସେଇ ସାଇଟ୍ରେ ଆପଣ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଲେଖା ହେଇଛି ଅନଲାଇନ୍ ଆପ୍ଲିକେସନ୍। ତ ଅନଲାଇନ୍ ଆପ୍ଲିକେସନ୍ରେ କ୍ଲିକ୍ କରନ୍ତୁ। ତାପରେ ବେନିଫିସିଆରୀ ଆପ୍ଲିକେସନ୍, ତ ଏଠି ମଧ୍ୟ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ପେଜ୍ ଆସିବ। ସେ ପେଜ୍ରେ ବି ଆପଣ ଭଲ ଭାବରେ ପଢ଼ିକି ବୁଝନ୍ତୁ। ତ ଆମେ ଏଠି କ୍ଲିକ୍ କରିବା, ଯେଉଁ ନ୍ୟୁ ବୋଲି ଲେଖା ହେଇଛି, ଯେଉଁ ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ, ଏଠି କ୍ଲିକ୍ କରନ୍ତୁ। ତ ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏକ ନୂଆ ପେଜ୍ ଆସିବ, ଯେଉଁଠାରେ କିଛି ଇନଷ୍ଟ୍ରକ୍ସନ୍ ବା କିଛି ଗାଇଡ଼ଲାଇନ୍ ଲେଖା ହେଇଛି, ଯେଉଁ ଗାଇଡ଼ଲାଇନ୍ କି ଆପଣ ଭଲ ଭାବରେ ପଢ଼ିକି ବୁଝିବା ପରେ ଆପଣ କୌଣସି ତ୍ରୁଟି ଯେମିତି ନ ହେବ। ତ ଏଠି ଦେଖନ୍ତୁ କି ଆପଣଙ୍କର କିଛି ଇନଫର୍ମେସନ୍ ଲେଖା ହେଇଛି। ତା ସହିତ ତଳେ ଯେଉଁ ଲେଖା ହେଇଛି ୱାଟର ସେୟାରିଂ ଏଗ୍ରିମେଣ୍ଟ। ତ ଯଦି ଆପଣଙ୍କର 5 ଏକରରୁ କମ୍ ଅଛି, ତ ଏହି PDF କି ଡାଉନଲୋଡ଼୍ କରିକି ଆପଣ ଏଠିରେ ଫିଲ୍ଅପ୍ କରିପାରିବେ। ତ ଆସନ୍ତୁ ଆମେ ଆଗକୁ ଯିବା। ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କରିକି ଆପଣ ଦେଖିବେ, ତଳେ ରାଇଟ୍ ସାଇଡ଼୍ରେ ଏକ ପ୍ରୋସିଡ଼୍ ବୋଲି ଲେଖା ଅଛି। ତ ପ୍ରୋସିଡ଼୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ପେଜ୍ ଆସିବ। ତ ଯେଉଁଠି ଆପଣଙ୍କର ନିଜର ସେ ଫର୍ମ ଭରିବାକୁ ପଡ଼ିବ। ସେ ଫର୍ମଟି ଏବେ ଓପନ୍ ହେଉଛି। ତ ଏ ଫର୍ମରେ କିଛି ଠିକଣା ବା କିଛି ଇନଫର୍ମେସନ୍ ଲେଖା ହେଇଛି, ତା'ର କେବେ ଆରମ୍ଭ, ଲାଷ୍ଟ ଡେଟ୍ କେବେ, ସବୁ ପଢ଼ିକି ଭଲ ଭାବରେ ବୁଝନ୍ତୁ। ବୁଝିଲା ପରେ ଆପଣମାନେ ତଳକୁ ଟିକେ ସ୍କ୍ରଲ୍ କରିକି ଆପଣଙ୍କର ଯେଉଁଠି ଆପଣଙ୍କର ନାଁ ଏବଂ ଆପଣଙ୍କର ସବୁ ଡିଟେଲ୍ସ ଭରିବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଆବେଦନକାରୀଙ୍କ ନାମ। ତ ଏଇ ଆବେଦନକାରୀ ଯାହା ନାମରେ ବୋରୱେଲ୍ ଆପଣଙ୍କର ଆବେଦନ କରାଯାଉଛି, ତାଙ୍କ ନାମ ଦେବେ। ତ ତାଙ୍କ ପରେ ମୋବାଇଲ ନମ୍ବର, ନିଜର ମୋବାଇଲ ନମ୍ବର ଯଦି ଥିବ କିମ୍ବା ପଡ଼ୋଶୀ ମୋବାଇଲ ନମ୍ବର ବି ଆପଣ ଦେଇପାରିବେ। ତାପରେ ଇମେଲ୍ ID, ଯଦି ଆପଣଙ୍କର ଇମେଲ୍ ID ଅଛି ତ ଦେବେ, ନହେଲେ କୌଣସି ବାଧ୍ୟତାମୂଳକ ନୁହେଁ। ପୁଣି ଜେଣ୍ଡର ଏବଂ ଆପଣଙ୍କର ବର୍ଗ ବା କାଟାଗୋରୀ, କେଉଁ କାଷ୍ଟ, ST, SC, general ଆପଣ ଫିଲ୍ଅପ୍ କରିବେ। ତାପରେ ବିବାହିତ ଅଛନ୍ତି ଯଦି ବିବାହିତ, ଆପଣ ସେଠି ୟେସ୍ କରିବେ। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବା ଅକ୍ଷମ ଅଛନ୍ତି, ତାପରେ ୟେସ୍ କରିବେ କିମ୍ବା ନ କରିବେ। ଦେନ୍ ଆପଣଙ୍କର ଆଧାର କାର୍ଡ଼ ଏଠି ଭରିବାକୁ ପଡ଼ିବ। ଆଧାର କାର୍ଡ଼ ଭରିଲା ପରେ ଆପଣଙ୍କର ଆଧାର କାର୍ଡ଼ର ଏକ PDF ମଧ୍ୟ ଆପଣ ଏଠି ଦେଖିପାରୁଥିବେ। ଆଧାର କାର୍ଡ଼ ଅପଲୋଡ଼ କରନ୍ତୁ, ଏଠି ଆପଣଙ୍କର PDF download ଇଏ ଅପଲୋଡ଼ କରିବାକୁ ପଡ଼ିବ। ତ ଏସବୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଦେଖେ ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ବା ବର୍ତ୍ତମାନ ଠିକଣା ବିବରଣୀ। ତ ଆପଣଙ୍କର ନିଜ ଘରର ଠିକଣା, ଯେଉଁଠି ଆପଣ ରହୁଛନ୍ତି, ସେଇ ଠିକଣା ଏଠି ଫିଲ୍ଅପ୍ କରିବେ। ଦେଖୁଥିବେ, ପୋଷ୍ଟ ଅଫିସ୍ ସବୁ, ଡିଷ୍ଟ୍ରିକ୍ଟ, ବ୍ଲକ୍ ସବୁ ଫିଲ୍ଅପ୍ କଲା ପରେ ଏଠି ଲେଖା ଅଛି, ଯଦି ଜମି ପଟ୍ଟା ସେଇ ସମାନ ଠିକଣାରେ ଅଛି, ତାହେଲେ ଏଠି କ୍ଲିକ୍ କରନ୍ତୁ। ଯଦି ଅଲଗା ଅଛି ତ ଆପଣ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଏଠି ଜମିର ଡିଟେଲ୍ସ, ଯେଉଁ ଜାଗାରେ ଜମିଟି ଅଛି, ସେଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଜମିର ଡିଟେଲ୍ସ, ତା'ର ବ୍ଲକ୍, କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ ପଞ୍ଚାୟତରେ ଅଛି, ସେଟାକାର ପୋଷ୍ଟ ଅଫିସ୍ ସବୁ ଫିଲ୍ଅପ୍ କରନ୍ତୁ। ତ ଫିଲ୍ଅପ୍ କଲା ପରେ ଆପଣ ତଳକୁ ଟିକେ ସ୍କ୍ରଲ୍ କରିବେ, ଯେଉଁଠି ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର ଏବଂ ଜମିର କିଛି କେତେ ଏରିଆ ଅଛି, ତାକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କୁ ସେଇ ଜମି ପଟ୍ଟାଟି ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କଲା ପରେ ଯେଉଁ ଆପଣଙ୍କର କ୍ରସ୍ ଚିହ୍ନ ଦେଖାଯାଉଛି ଡାହାଣକୁ, ସେ କ୍ରସ୍ ଚିହ୍ନରେ ଆପଣମାନେ କ୍ଲିକ୍ କଲା ପରେ ଆହୁରି ମଧ୍ୟ ଆପଣ ଜମି ପଟ୍ଟା ଆଡ଼୍ କରିପାରିବେ। ଦେଖନ୍ତୁ, କ୍ରସ୍ ଫିଲ୍ଅପ୍ସ କରିସାରିଲା ପରେ ହିଁ ଆପଣ କ୍ରସ୍ ବଟନ୍ କ୍ଲିକ୍ କଲେ ଯାଇକି ଆସିବ। ଯଦି ଫିଲ୍ଅପ୍ କରିବେ ନାହିଁ, ଆସିବନି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆବେଦନକାରୀଙ୍କ ଯଦି ନିଜ ନାମରେ ଜମି ଅଛି ତେବେ ୟେସ୍ କରନ୍ତୁ। ମୁଁ ଯାହାର ଆପ୍ଲାଏ କରିଛି, ତା'ର ନିଜ ନାମରେ ଅଛି, ସେଥିପାଇଁ ୟେସ୍ କରାହେଉଛି। ତ ଏଠି ଆପଣମାନେ ଯଦି କମ୍ ଅଛି, ତେବେ ଆପଣ ଯଦି ୟେସ୍ କରିବେ, 5 ଏକର ଯଦି କମ୍ ଅଛି, ଯଦି ଆପଣ ୟେସ୍ କରିବେ, ତାହେଲେ ଆପଣଙ୍କୁ ଏକ ଏଗ୍ରିମେଣ୍ଟ ଦେବାକୁ ପଡ଼ିବ, ଯେଉଁ ଏଗ୍ରିମେଣ୍ଟଟିକି ଆପଣ ପୂର୍ବରେ ଦେଖିଥିଲେ। ତ ସେଇ ଏଗ୍ରିମେଣ୍ଟକୁ ଫିଲ୍ଅପ୍ କରିକି ଆପଣ ସବମିଟ୍ କରିବେ। ତ ସବମିଟ୍ କରି ସାରିଲା ପରେ ଆପଣଙ୍କୁ ଏକ PDF ଫର୍ମାଟ୍ଟି ଦେଖାଯିବ। ସେଇ PDFଟି ଏଇଭଳିଆ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଥିବ। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ରଖିଥିବେ, ତାକୁ ହଜେଇବେ ନାହିଁ। ତ ଭିଡ଼ିଓ କେମିତି ଲାଗିଲା? ଆପଣମାନେ ଆମ ଚ୍ୟାନେଲକୁ ଆସିଥିବାରୁ ଧନ୍ୟବାଦ। ଲାଇକ୍ ଏବଂ ସେୟାର କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଥରେ ଦେଖା ହେବା।